ସ୍ୱାଗତ ଆଜ୍ଞା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କେଉଁଠୁ ଆସିଛନ୍ତି ମା, ପରିଚୟ ଦେବେ।
ଗବକୁଣ୍ଡୁ, ହରିପୁର ଗବକୁଣ୍ଡୁ।
ନାଁଟି ମା?
ତନୁଲତା ପଣ୍ଡା।
କ'ଣ ରହିଛି ଅନୁଭୂତି ମା?
ଦୁଃଖ ତ ବହୁତ ଅନୁଭୂତି। ଠାକୁର ସବୁବେଳେ ଦୁଃଖ ଦେଉଛନ୍ତି, ଦୁଃଖରୁ ବି ଠାକୁର ସବୁବେଳେ ଉଦ୍ଧାର କରୁଛନ୍ତି। ଆଉ ପୁଅଟି ଏମିତି ଛୋଟିଆଟେ ହେଇଥିଲା, କିଏ କ'ଣ ପୁଅକୁ କରିଦେଇଥିଲା। ଆଉ କେତେ ଡାକ୍ତରଖାନା ବୁଲି ବୁଲି ଭଲ ହେଇନି। ସବୁବେଳେ ଠାକୁରଙ୍କୁ ଡାକେଇ ଗୋଟେ ବାପ ଘର ଠିକି ଆସିଲା ବେଳକୁ ସବୁବେଳେ ଗୋଟେ ଲୋକ ମୋତେ, ଅଚିହ୍ନା ଲୋକ ସବୁବେଳେ ଦେଖାହେବ, କହିବ ଏ ଗୁଣିଆ ପାଖକୁ ସେ ଗୁଣିଆ ପାଖକୁ ଯା। ମୁଁ ଅଭାବ ଲୋକ, ଯାଇପାରେନି। ସବୁବେଳେ ଦେଖା ହେଇକି ଗୋଟେ ଥର ମୋତେ ସେ କହିଲା, ଇଏ ଗୁଣିଗାରେଡ଼ି ନୁହଁ, ତୁ ସେଇ ପ୍ରଭୁଙ୍କ ପାଖକୁ ଯିବୁ, ହାତ ଯୋଡ଼ିକିରି ବସିବୁ, ତୋର ମନକୁ ସବୁ ସେ ତାଳପତ୍ରରେ ଲେଖି ହେଇଯିବ। ପ୍ରକୃତ ସେମିତି ପୁଅର ଦିହ କ'ଣ ହେଉଥାଏ, ସେମିତି ତାଙ୍କ ନନାକୁ ସବୁ ସେମିତି କହିବାରୁ ସେ ସେଇଠିକି ଗଲେ। ସେ ବିଶ୍ୱାସ କରନ୍ତିନି। ଯିବାରୁ ସବୁ ଶନିବାର ଦେଖି ଗଲେ, ଯେମିତି ସେମିତି ଠାକୁରଙ୍କୁ ଡାକିଲେ, ସେଇଠି ହାତ ଯୋଡ଼ିକି ସେମିତି ବସିବାରୁ ସବୁ ତାଳପତ୍ରରେ ଲେଖା ହେଇଗଲା। ଆଉ ସେଇଠୁ ସେ ବିଭୂତି ଭଳିଆ ପାଦୁକ ଦେଲେ, ସେଇଠୁ ପୁଅ ଭଲ।
ଦେଖିଲେ ଦର୍ଶକ ବନ୍ଧୁ, ଅନୁଭୂତିରେ ଜାଣନ୍ତି, ଭକ୍ତଙ୍କ ସହିତ ଲୀଳା କରନ୍ତି ସେ ମହାପ୍ରଭୁ। କେତେବେଳେ ସେଇ ମହାପ୍ରଭୁଙ୍କର ତୁଳସୀ ତ କେତେବେଳେ ମହାପ୍ରଭୁଙ୍କର ସେଇ କୈବଲ୍ୟ, ଆଉ କେତେବେଳେ ମହାପ୍ରଭୁଙ୍କର ଅନେକ ରୂପରେ ମହାପ୍ରଭୁ ଭକ୍ତଙ୍କ ସହିତ ଲୀଳା କରୁଛନ୍ତି। ସୁନ୍ଦର ଅନୁଭୂତି ଆପଣ ଶ୍ରବଣ କରୁଥିଲେ ଉତ୍କଣ୍ଠାର ସହିତ ସେ ମାଙ୍କର ଭକ୍ତଙ୍କର ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେଇ ଏ ମନ ହୋଇ ଆସିପାରେନି। ଆଜି ତ ଆସିଥିଲି, ଠାକୁରଙ୍କୁ ଦେଖିକିରି ଏଠି ଅପେକ୍ଷା କରିଛି ଘଣ୍ଟେ ହେଲି କହିବା ପାଇଁ।
ବହୁତ ସୁନ୍ଦର ମା।
ଧନ୍ୟବାଦ। ତାଙ୍କର ବହିଟିଏ ନେଇକିରି ବୋଲିବାକୁ ଭାରି ଇଚ୍ଛା, ସେଥିପାଇଁ ଘଣ୍ଟେ ହେଲେ ଅପେକ୍ଷା କଲା।
କାହା ବହିଟି ନେଇକିରି ଯିବେ?
ନମିତା ଅଗ୍ରୱାଲଙ୍କ ଭଜନ।
ନିଅନ୍ତୁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ତରଫରୁ ନମିତା ମ୍ୟାମଙ୍କର ସୁନ୍ଦର ଭଜନଟିଏ, ମହାପ୍ରଭୁଙ୍କର ପାରମ୍ପରିକ ଭଜନଟିଏ ନିତ୍ୟ ନୈମିତିକ ପାଠ କରିବେ।